ଆଇଲା ବେଳେ ଆମ ସେଠି ସେ ଚାଞ୍ଚରା କରେ ନା କି ଜାଲ ଆଉ ଯୋଉ ହୁଲି। ଚଲ। ଇଏ ଯୋଉ ଗଲେ ସେ ପୁଣି ନେଇ ପଳେଇବ।
ଭଗବାନ ଭାଇଙ୍କର ମାଛ ଧରା କାମ, ମାଛ ମରା ହେଇକି ତାଙ୍କର ଚାଞ୍ଚରା।
କଣ କାଇଁ ନା ବାବୁଲା ଫୋନ କଲି କହୁଛି
ଭଗବାନ ଭାଇ ଏଠାରେ ନିହାତି 40 ଲୋକଙ୍କୁ ଏନଗେଜ୍ କରାନ୍ତି। ଗୋଟିଏ ବର୍ଷ ପୁରା ସେମାନଙ୍କୁ ପର ଡେ ହାଜିରା ଦିଅନ୍ତି 500 ଟଙ୍କା ଲେଖାଏଁ। ସକାଳ 8ଟାରେ ଆସି 4:30 ବେଳେ ଯାଆନ୍ତି। ଏ 40 ଜଣ ଲେବର ଲାଗନ୍ତି ଏପଟେ। ବହୁତ ବଢ଼ିଆ ଭଗବାନ ଭାଇ, ଧନ୍ୟବାଦ ଭଗବାନ ଭାଇଙ୍କୁ, ଯାହାକି ଆମ ଗାଁରୁ 40 ଜଣଙ୍କୁ କର୍ମ ନିଯୁକ୍ତି କରିପାରୁଛନ୍ତି।
ହଁ ନା।
ଧନ୍ୟବାଦ ଭାଇ, ଭଗବାନ ଭାଇ।
ହଁ।
ଗୋଟେ ପିନ୍ଧିବାଟା।
ଆଜି ବୋଲଇ ଲଳିତା ଶୁଣ ମୋର ପ୍ରିୟର
ନାକ କେତେ ନଗो କିଏ
ଖାଣ୍ଡା ଲୁକି ଅଛି।
ଖାଲି ଗଣ୍ଠି ପକେଇଦେଲା। ପୁରା କାରଖାନା।
ଚାଇନା ମେସିନ୍ କାଇଁ?
କ୍ୟାମେରା ଉପରକୁ ଆସ୍ତେ ହାତ ଦେଖେଇଦିବ।
କହିଥିଲି ମା ଦିତେ।
ହାତ କ୍ୟାମେରା ଉପରକୁ ଦେଖା।
ମା ସେଠି
ନିଚେ।
କାଇ?
ଘର କି ସେ ଘର ଲିଆବୁ କେନ ତ ମା ଗୋଟେ ରାତିରେ ଡାକିଦିବ। ରାତିରେ ମା ଯାହା ମା ଯିବା କଥା
ପତି।
ହୁଁ ହୁଁ।
ହଁ, ତା ମା କଣ ମୋର କେହି ନୁହଁ?
কার রে?
আরে এর মা কি আমার কিছু না?
এ বাপির মা।
হ্যাঁ।
ବାପି ମା, ବାପି ମା କାଲ କାଟୁছে।
কি রে?
କାଲ ଫୋନ କରି କହିଲା, ହଠାତ୍ କହିଲା ଅଳ୍ପ କଥା ବାପିকে ରାସ୍ତା ଶୁଏନି କାନ୍ଦେ ଖାଲି।
এ আমার বউর ধরম ভাই নাকি?
সে ধবি কেন আমার ধবি এখন চালু।
না না, সেটা
ଆଇଲେ ଭଗବାନ ଭାଇ ଆସିଗଲେ। ଆସନ୍ତୁ ଭାଇ।
25 କୋଟି ଟଙ୍କାର ମାଲିକ। ଦେଖ ତାଙ୍କ ସଂସ୍ଥା କ'ଣ।
କଣ ଖବର? ଭାଇ ଆମର ବହୁତ ବଢ଼ିଆ। 40 ଜଣ ଲେବର ସାଙ୍ଗରେ ତାକୁ 25 କୋଟି ଟଙ୍କା ମାଲିକ ହେଲେ ବି
ହଁ, ଯାହା ଭାବିଥିବ ସେଇଆ ଆଉ।
25 କୋଟି ଟଙ୍କାର ମାଲିକ।
ତାକୁ ଚିହ୍ନି ହଉନି। କିଏ କହିବେନି ଯେ 25 କୋଟି ଟଙ୍କା ରଖିଛନ୍ତି ଏ ଭାଇ, ସମ୍ପତ୍ତି 25 କୋଟି ଟଙ୍କାରେ ହବ, ସେମିତି କିଛି ମାନେ ନାହିଁ ତାଙ୍କର।
40 ଜଣ କର୍ମଚାରୀ। 40 ଜଣ କର୍ମଚାରୀ।
ଆଉ ଇଏ ସଂସ୍ଥାରେ ଲାଭ ଲସ୍ ସେ ଦେଖନ୍ତିନି।
ଏମଡି ଏମଡି କ୍ୟାମେରା।
ସେ ଜାଣିଛି ଏ ସଂସ୍ଥା ହେଲେ, ଏ ସଂସ୍ଥାଟା ଚାଲିଲେ କେମିତି ଆମ ଗାଁ ପିଲା ଗୁଡ଼ା ବୁଲୁଛନ୍ତି, କେମିତି ରୋଜଗାର କରିପାରିବେ।
ଏମଡି ମାନେ ମାଲିକ ଥିଲା ସେ ଏମଡି ଟିକେ।
ପର ଡେ 500 ଟଙ୍କା ଏମାନେ କମାନ୍ତି। ଦେଖନ୍ତୁ ଏ ଭାଇକି ବସିଛନ୍ତି, ଜାଲ ସିଲେଇ କରୁଛନ୍ତି।
ଏମଡି ସେ ହଉ ହିଲା। ଡାଇରେକ୍ଟର, ହଁ, ଡାଇରେକ୍ଟର।
ଏ ଭାଇ ଜଣଙ୍କୁ ଦେଖନ୍ତୁ।
ଚାଲାଡେ ଚାଲାଡେ ଯେ।
ଏମିତି କେତେ 40 ଜଣ ଅଛନ୍ତି। କିଏ କାଠ ମାରୁଛି ନଈରେ, କିଏ ଜାଲ ବସଉଛି, କିଏ ଜାଲ ସିଲେଇ କରୁଛି,
ସବୁ ତାର ବିପି ଲାଗି।
କିଏ ଜାଲ ଉଠଉଛି, କିଏ ମାଛ ଧରୁଛି, ଏମିତି ସବୁ ଚାଲିଛି ସିଷ୍ଟମ୍ ସବୁ। ଦେଖନ୍ତୁ, ଏମାନେ ସକାଳ 8ଟା ବେଳେ ଆସନ୍ତି, ଦିନ 4:30 ବେଳେ ଯାଆନ୍ତି।
ବହୁତ ବଢ଼ିଆ ଭଗବାନ ଭାଇ। ଧନ୍ୟବାଦ ଆପଣଙ୍କୁ।
500 ଟଙ୍କା ଏମାନଙ୍କର ହାଜିରା। ବହୁତ ସୂକ୍ଷ୍ମ କାମ। ଏମାନେ ଖାଇ ପିଇ ଅଏସ କରିକି ଯାଆନ୍ତି ଏପଟରୁ। ଖାଇବା ପିଇବାର କିଛି ଅବହେଳା ନାହିଁ। ଏଇଠି ଆହୁରି ବି 20 ଜଣ ଲୋକ ଦରକାର ଅଛି ବର୍ତ୍ତମାନ। ଯଦି ଆମ ଗାଁରେ ଆଉ କିଏ ପିଲା ଆସିବେ ଭଲ କଥା।
ବନ୍ଦ ହେଲା କେମିତି କହିଲ?
ତୁ ଏ ଯୋଉ ଭିକାରୀ ସଂସ୍ଥାରେ ଯୋଉ ଭିଡ଼ିଓଟା କରୁଛୁ, ତ।
କଣ ଭଲ ଲାଗୁଛି? ହାଁ, ଭିକାରୀ ସଂସ୍ଥାରେ।
ଗରିବ ଗରିବ ଆମେ।
25 କୋଟି ଟଙ୍କା ମାଲିକ ଏଠି ଭିକାରୀ କହିବ, ଆଉ ତମେ କ'ଣ କୁହାଯିବ?
ଆଉ କଣ କରିବେ?
ହଁ ନା। ହଁ।
ଗୀତ ଲଗେଇ ଦେଇଛନ୍ତି, କାମ ଚାଲିଲା। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ, ଶାନ୍ତି।
ନାକ କେତେ ନଗो କିଏ?
ହଉ ହଉ, ଖାଣ୍ଡା ଲୁକି ଅଛି।
ଖାଲି ଗଣ୍ଠି ପକେଇଦେଲା। ପୁରା କାରଖାନା।